ଭାରତରେ ଚିହ୍ନଟ ହୋଇଛି ଏକ ନୂଆ ଫଙ୍ଗସ୍। ଦିଲ୍ଲୀ ଏମ୍ସ ଡାକ୍ତରମାନେ ଏହି ନୂଆ ପ୍ରାଣଘାତକ ଫଙ୍ଗସକୁ ଚିହ୍ନଟ କରିଛନ୍ତି, ଯାହାର ନାଁ ଆସ୍ପରଗିଲ୍ସ ଲେଣ୍ଟୁଲସ୍। ଏହି ଫଙ୍ଗସ୍ ମଣିଷ ଶରୀରରେ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। ଏହି ଫଙ୍ଗସର ସଂକ୍ରମଣରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶ୍ୱାସକ୍ରିୟା ସମସ୍ୟାରୁ 2 ଜଣ ରୋଗୀ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଉଭୟଙ୍କର ଏହି ଫଙ୍ଗସ୍ ସଂକ୍ରମଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି ଏକ ସାଂଘାତିକ କଥା ହେଲା, ଏହି ଫଙ୍ଗସ୍ ଉପରେ ଔଷଧ କାମ କରେ ନାହିଁ, କାରଣ ଏହା ଫୁସଫୁସକୁ ଆକ୍ରମଣ କରିଥାଏ। ଆଗରୁ ଏହା ବିଦେଶରେ ଦେଖାଦେଇଥିଲେ ମଧ୍ୟ ଏବେ ଭାରତରେ ପ୍ରଥମ ଥର ପାଇଁ ଚିହ୍ନଟ କରାଯାଇଛି।
ଏଇ ଯେମିତି ଫଙ୍ଗାଲ ଇନଫେକ୍ସନ୍ ଡାଇଗ୍ନୋସିସ୍ଟା ବହୁତ ଡିଫିକଲ୍ଟ। ସେ ଦୁଇଟି ପେସେଣ୍ଟ ବାହାରେ ଅନ୍ୟ ବଡ଼ ବଡ଼ ହସ୍ପିଟାଲରେ ଥାଇକି ବି ସେମାନେ ଯେତେବେଳେ ଏମ୍ସ ଆସିଛନ୍ତି, ତାପରେ ଯାଇ ତାଙ୍କର ଡିଟେକ୍ଟ ହେଲା, ଇନିସିଆଲି ଡିଟେକ୍ଟ ହେଇପାରିନି। ତେଣୁ ସେଇଟା ଗୋଟେ କହିଦେଉଛି ଯେ କେଉଁଠି ନା କେଉଁଠି ଆମର ଡାଇଗ୍ନୋସିସ୍ କାପାବିଲିଟିଟାକୁ ଟିକେ ଆମେ ବଢ଼େଇବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁ ଇନଭାଜିଭ୍ ଫଙ୍ଗାଲ ଇନଫେକ୍ସନ୍କୁ ଆମକୁ ଗୋଟେ ମନେ ରଖିବାକୁ ପଡ଼ିବ। ତେଣୁ ଆଣ୍ଟିବାୟୋଟିକ୍ ଆମେ ଯଦି ରାସନାଲ୍ ୟୁଜ୍ କରିବା, ଯେତିକି ଦରକାର ସେତିକି ୟୁଜ୍ କରିବା, ଷ୍ଟିରଏଡ଼ ୟୁଜ୍ ଯଦି ଆମେ ଟିକେ ରେଷ୍ଟ୍ରିକ୍ଟେଡ଼ ରଖିବା, ଯେତିକି ଦରକାର ସେତିକି କରିବା, ରାଇଟ୍ ଡୋଜେସ୍ରେ ଦେବା, ତାହେଲେ ଏଇ ଦୁଇଟା କାରଣରେ ଆମେ କିଛି ପରିମାଣରେ ଆକୁ ରେଷ୍ଟ୍ରିକ୍ଟ କରିପାରିବା ଫଙ୍ଗାଲ ଇନଫେକ୍ସନ୍।